ନମସ୍କାର। ଆଜି ଆମେ ଘରେ ତିଆରି କର୍ମା ପୁରା ମାର୍କେଟ ଭଳିଆ ଭେଜିଟେବଲ୍ ଚପ୍। ଏଇଟା ବାହାରୁ ଦେଖବାର୍ ଲାଗି କ୍ରିସ୍ପି, କିନ୍ତୁ ଭିତରଟା ବହୁତ ନରମ। ଆପଣ ସାଉଣ୍ଡରୁ ଜାଣିପାରୁଥିବେ। ତ ଭିଡ଼ିଓଟାକେ ଆମେ ଶୁରୁ କର୍ମା। ଚପ୍ର ଷ୍ଟଫିଂ ବା ପୁର ବନାବା ଲାଗି ମୁଇଁ ଇନେ ନେଇଛେଁ 250 ଗ୍ରାମର ବିଟରୁଟ୍, ଯାହାକେ ମୁଇଁ କୁରି ଦେଇଛେଁ। ଆଉ ଇନେ ନେଇଛେଁ ଗାଜର। ଗାଜର ଅଛି 200 ଗ୍ରାମର। ବିଟରୁଟ୍ ଯେତ୍କି ଥିବା ତାନୁ ଟିକେ କମ୍ ନେବେ ଗାଜରଟା। ଆଉ ଇନେ ନେଇଛେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କେ ମୁଇଁ ଲମ୍ବା ଲମ୍ବା ସାଇଜ୍ରେ କାଟି ଦେଇଛେଁ। ଆଉ ଏଇଟା ତିନିଟା ଆଲୁକେ ମୁଇଁ ସିଝେଇ ଦେଇଥିଲି। ସିଝେଇ କରି ତାର ଚୋପା ଛଡ଼େଇ କରି ମୁଇଁ ଇନେ ଚିଟକି ଦେଇଛେଁ। ଆଲୁଟା ଆମର୍ ଯେତେବେଲେ ଆମେ ଚପ୍ଟା ବନାମା, ଷ୍ଟଫିଂ ବନାମା, ସେତେବେଲେ ଆଲୁଟା ବାଇଣ୍ଡିଂର କାମ କର୍ବା ଆଉ ତାର୍ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଚପ୍ର ଟେଷ୍ଟଟା ଆଉ ଟିକେ ବଢ଼ାବାର୍ ଲାଗି ଘରେ ଗୋଟେ ତିଆରି କର୍ମା ମସଲାଟେ। ତାର୍ ଲାଗି ମୁଇଁ ଇନେ ନେଇଛେଁ ଗୋଟା ଧନିଆ 1 ଚାମଚ, ଜିରା 1 ଚାମଚ, ସୌଁଫ 1 ଚାମଚ, ଆଉ ଇନେ ନେଇଛେଁ ଗୋଲମରିଚ 8ରୁ 9ଟା, ଦୁଇଟା ଶୁଖା ଲଙ୍କା। ଆମେ ଏଟାକେ ମିଡ଼ିୟମ୍ ଆଞ୍ଚରେ ତାକେ ଭାଜିଦେମା। ବେଶୀ ଇଟା ନି ଭାଜବେ, ନହେଲେ ପୋଡ଼ିଯିବା, ଭଲ୍ ନି ଲାଗେ। ଏଟାକେ ଯେତେବେଲେ ସୌଁଫର ଟିକେ ଖୁସବୁ ଆସ୍ବା, ସେତେବେଲେ ଯେ ଆମେ ଭାଜମା। ଇନେ ଭାଜି ହେଇଯାଇଛେ ମସଲାଟା। ଏବେ ଆମେ ତାକେ ଥଣ୍ଡା କରିଦେମା ଗୋଟେ ଜାଗାରେ କାଢ଼ି କରି। ଆଉ ଯେତେବେଲେ ଥଣ୍ଡା ହେଇଯିବା, ତାକେ ଆମେ ପିସିଦେମା। ତ ଇନେ ମୁଇଁ ବାହାର କରିଦେଇଛେ ମସଲାଟା। ଏବେ ଥଣ୍ଡା ହେଲା ବାଦ ମୁଇଁ ଇନେ ଦେଖୁଥିବେ, ମୁଇଁ ପିସି ଦେଇଛେ। ତ ଏଇଟା ଏବେ ସାଇଡ଼୍ରେ କରିଦେମା। ଆଉ ସେଇ ପ୍ୟାନ୍ରେ ମୁଇଁ ଏବେ ସୋରଷୋ ତେଲ 1ରୁ 2 ଚାମଚ ଦେବି ଆଉ ତାକେ ଭଲ୍ କରି ଗରମ ହେବା ଲାଗି ଦେବି। ଆଉ ଇନେ ମୁଇଁ ନେଇଛେ ପଞ୍ଚଫୁଟନ୍। ଆପଣ ପଞ୍ଚଫୁଟନ୍ ନେବେ, ଅଲଗା କିଛି ନି ନେବେ। ପଞ୍ଚଫୁଟନ୍ଟା ଆମର୍ ଚପ୍ରେ ବହୁତ ଟେଷ୍ଟ ଲାଗ୍ବା। ତ ମୁଇଁ ଏଇଟା ପଞ୍ଚଫୁଟନ୍କେ ଭାଜି ଦଉଛେ। ପଞ୍ଚଫୁଟନ୍ ଭାଜି ହେଇଯାଇଛେ। ଏବେ ମୁଇଁ ସେଥି ଦେବି ଅଦାକେ ଛେଚି କରି ନେଇଛେ ଆଉ ଦୁଇଟା ଲଙ୍କା ନେଇଛେ। ଲଙ୍କାକେ ମୁଇଁ କାଟି ଦେଇଛେ। ଏବେ ଆମେ ତାକେ ଭଲ୍ କରି ଭାଜିଦେମା। ଅଦା ଆଉ କଞ୍ଚା ଲଙ୍କା ଯେତେବେଲେ ଭାଜବେ, ଆପଣ ଗ୍ୟାସ୍ର ଆଞ୍ଚଟାକେ ସ୍ଲୋ କରିଦେବେ। ଅଦା ଯଦି ଜଲିଯିବା ହେଲେ ଆମର୍ ଚପ୍ର ଟେଷ୍ଟଟା ଭଲ୍ ନି ଲାଗେ। ତ ସ୍ଲୋ ଆଞ୍ଚରେ ହିଁ ଅଦାଟାକେ ଭାଜବେ। ତ ଇନେ ମୁଇଁ ଅଦାଟାକେ ଭାଜି ଦେଇଛେଁ। ଏବେ ଆମେ ଏଥିରେ କ୍ୟାପ୍ସିକମ୍ଟାକେ ଆଡ଼୍ କରିଦେମା। ଆମେ କ୍ୟାପ୍ସିକମ୍ଟା ଏଥିଲାଗି ଆଗରୁ ଆଡ଼୍ କରୁଛୁଁ, ଯେନ୍ଟା ଟିକେ ମୋଟା ମୋଟା କାଟିଛେଁ, ତ କ୍ୟାପ୍ସିକମ୍ଟା ଆଗରୁ ଟିକେ ଦେଇଦେମା ହେଲେ ଭଲ୍ କରି ଟିକେ ସିଝିଯିବା। ତ କ୍ୟାପ୍ସିକମ୍କେ ମୁଇଁ ଇନେ ଦେଇ ଦଉଛେଁ। ଆପଣ କ୍ୟାପ୍ସିକମ୍ ଜାଗାରେ ଆପଣ ମଟର ଚନା ବି ନେଇପାରବେ। ତାଜା ମଟର ଚନା ନେଇଯିବେ ହେଲେ ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି ଚପ୍ରେ। ତ ଇନେ ଦେଖିପାରୁଥିବେ, ଟିକେ କ୍ୟାପ୍ସିକମ୍ଟା ଭାଜି ହେଇଯାଇଛେ। ଏବେ ଆମେ ଏଥିରେ ଯେନ୍ ଗାଜର ଆଉ ବିଟରୁଟ୍ଟା କୁରି କରି ରଖିଥିଲା, ସେଟାକେ ଆଡ଼୍ କରିଦେମା। ଦହିଟାକେ ଏବେ ଦେଇକରି ଆମେ 1 ମିନିଟ୍ ଯାଏ ତାକେ ଭାଜମା। ପରିବା ଗୁରାକେ ଆପଣ ଛୋଟ ଛୋଟ କରିକି ବି ନେଇପାରବେ, କିନ୍ତୁ ବଡ଼ ନି ରଖବେ। ବଡ଼ ରଖିଦେବେ ହେଲେ ସିଝବା ଲାଗି ଟାଇମ୍ ଲାଗ୍ବା ଆଉ ଖାଇବାରେ ବି ମଜା ନି ଲାଗେ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ରଖିକରି ପରିବା ଗୁରାକେ ଭାଜିଦେମା। ମଝି ମଝିରେ ଆପଣ ଚେକ୍ କରୁଥିବେ, ନହେଲେ ପୋଡ଼ିଯିବା। ପାନିର ବିଲକୁଲ ବି ୟୁଜ୍ ନି କରବେ। ଇନେ ପରିବା ଦେଇଛୁଁ ଯେହେତୁ ପରିବାରେ ପାଣି ବାହାରବା, ସେଇ ପାଣିରେ ହିଁ ଆମ ପରିବାଟା ସିଝିଯିବା। ତ ଇନେ ଦେଖିପାରୁଥିବେ, ପରିବା ଆମର ସିଝି ଯାଇଛେ। ଏବେ ଆମେ ମସଲାଟା ଦେଇଦେମା। ତ ଇନେ ମୁଇଁ ନେଇଛେଁ କଲା ନୁନ୍ ହାଫ୍ ଚାମଚ, ସ୍ୱାଦ ଅନୁସାରେ ନୁନ୍, ଚିନି, ହଳଦୀ, ଗୋଲମରିଚ ପାଉଡ଼ର ଆଉ ଆମଚୁର ପାଉଡ଼ର। ସବୁଟା ମୁଇଁ ଅଧା ଅଧା ଚାମଚ ନେଇଛେଁ ଆଉ ନୁନ୍ଟା ନେଇଛେଁ ମୁଇଁ ସ୍ୱାଦ ଅନୁସାରେ। ଚିନିଟା ଆପଣ ଦେବେ ହେଲେ ଆମର୍ ଚପ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ତ ସବୁ ଦେଇକରି ମୁଇଁ ଇନେ ମିଶେଇ ଦେବି। ମିଶିଗଲା ପରେ ମୁଇଁ ଇନେ ନେଇଛେଁ ଭଜା ବାଦାମ। ମୁଇଁ ବାଦାମକେ ଭାଜି ଦେଇଥିଲି ଆଉ ତାର୍ ଛିଲକାଟା ବାହାର କରିଦେଇଥିଲି। ଆଉ ଯେନ୍ ସିଝେଇଥିଲା ଆଲୁଟା ଇନେ ଆମେ ଆଡ଼୍ କରିଦେମା ଆଉ ସବୁଟାକେ ମିଶେଇକରି ଆମେ ଏବେ ଭଲ୍ କରି ଭାଜିଦେମା। ଆଉ ଇନେ ମୁଇଁ ନେଇଛେଁ ଧନିଆ ପତର। ଧନିଆ ପତରକେ ଆପଣ ସ୍କିପ୍ ବି କରିପାରବେ, କିନ୍ତୁ ଧନିଆ ପତରଟା ଇନେ ଟିକେ ଦେଇଦେବେ ହେଲେ ତାର୍ ଫ୍ଲେଭରଟା ଆମର୍ ଚପ୍ରେ ବହୁତ ବଢ଼ିଆ ଲାଗ୍ବା। ତ ଇନେ ମୁଇଁ ସବୁଟାକେ ଭଲ୍ କରି ମିଶେଇ ଦଉଛେଁ। ଇନେ ଆପଣ ବିଲକୁଲ ବି ପାନିର ୟୁଜ୍ ନି କରବେ। ଆମେ ଏଟାକେ ଶୁଖା ଶୁଖା ହିଁ ଭାଜମା। ଆଲୁଟା ଆମର୍ ଚପ୍ରେ ବାଇଣ୍ଡିଂର କାମ କରବା, ସେଥିଲାଗି ଆଲୁଟା ଦିଆଯିସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଇନେ ମୁଇଁ ଯେନ୍ ଆମେ ପାଉଡ଼ର ମସଲାଟା ବନେଇଥିଲା, ସେଥିନୁ 1 ଚାମଚ ଇନେ ମୁଇଁ ଆଡ଼୍ କରୁଛେଁ। ଯଦି ଆପଣଙ୍କର ମସଲା ବଲି ଯାଉଛେ ହେଲେ ବାକି ଆପଣ ତରକାରୀ ଯେତେବେଲେ କରବେ, ସେଟା ୟୁଜ୍ କରିପାରବେ। ତ ଇନେ ମୁଇଁ ମସଲାଟାକେ ମୁଇଁ ଭଲ୍ କରି ମିଶେଇ ଦଉଛେଁ। ଗ୍ୟାସ୍ର ଫ୍ଲେମ୍ଟାକେ ଆପଣ ମିଡ଼ିୟମ୍ ରଖିଥିବେ ଆଉ ଭଲ୍ କରି ମିଶେଇ ଦେବେ। ଆଲୁର ଯଦି ଖଣ୍ଡ ଖଣ୍ଡ ରହିଯାଉଛେ, ତାକେ ଟିକେ ପ୍ରେସ୍ କରିଦେବେ, ହେଲେ ସେଟା ବି ମିଶିଯିବା। ତ ଦେଖିପାରୁଥିବେ, ଏବେ ଆମର ଆଲୁଟା ବି ଭଲ୍ କରି ମିଶି ଯାଇଛେ ଆଉ ସବୁ ପରିବା ଗୁଡ଼ାକ ବି ଭଲ୍ କରି ସିଝି ଯାଇଛେ। ଦେଖୁଥିବେ, ପୁରା ଶୁଖା ଶୁଖା ହେଇଛେ। ଆମେ ଇନେ ବିଲକୁଲ ବି ପାନିର ୟୁଜ୍ ନି କରି। ତ ଇନେ ଆମର୍ ପରିବା ସିଝି ଯାଇଛେ, ଗ୍ୟାସଟାକେ ମୁଇଁ ବନ୍ଦ କରିଦେଲି ଆଉ ଏବେ ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ି ଦଉଛେ। କାଢ଼ି ସାରିଲା ବାଦ ଆମେ ଏଇଟାକେ ଟିକେ ଥଣ୍ଡା ହେବାର୍ ଲାଗି ଦେମା। ଥଣ୍ଡା ଯେତେବେଲେ ପୁରା ହେଇଯିବା, ସେତେବେଲେ ଆମେ ତାର୍ ଚପ୍ ବନାମା। ପ୍ଲେଟ୍ରେ ତାକେ ଭଲ୍ କରି ଟିକେ ଫେଲେଇ ଦେବେ, ତାକି ଏଇଟା ବହୁତ ଜଲ୍ଦି ଥଣ୍ଡା ହେଇଯିବା। ତ ଏଇଟା ଦେଖୁଥିବେ, ମୁଇଁ ଫେଲେଇ ଦେଇଛେ। ଏବେ ଏଇଟାକେ ଆମେ ସାଇଡ଼୍ରେ କରିଦେମା। ଇନେ ଗୋଟେ ଗିନାଟେ ନେଇଛେ, ଗିନାରେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, 1 ଚାମଚ ମଇଦା ନେଇଯାଇଛେ ଆଉ ହାଫ୍ ଚାମଚ ନୁନ୍ ନେଇଛେ, ଫିକା ନି ଲାଗ୍ବା କହିକରି, ଆଉ ଗୋଲମରିଚ ପାଉଡ଼ର ହାଫ୍ ଚାମଚ ନେଇଛେ। ସବୁଟାକେ ମୁଇଁ ଭଲ୍ କରି ମିଶେଇ ଦେବି। ଏବେ ମିଶିଗଲା ପରେ ମୁଇଁ ଇନେ ପାନି ଦେଇକରି ତାର ଗୋଟେ ଘୋଲଟେ ତିଆରି କର୍ମା। ଆମେ ଯେତେବେଲେ ଭେଜିଟେବୁଲ୍ ଚପ୍ଟା ଇନେ ଡିପ୍ କର୍ମା ବା ବୁଡ଼େଇ କରି ଛାନ୍ମା, ହେଲେ ଆମର୍ ଭେଜିଟେବୁଲ୍ ଚପ୍ଟା ନି ଖୁଲବା, ନି ଫାଟବା। ସେଥିର୍ଲାଗି ଆମେ ଇ ଘୋଲଟା ୟୁଜ୍ କର୍ମା। ଆପଣ ଇ ଜାଗାରେ ଖାଲି ମଇଦା ବି ନେଇପାରବେ, ଖାଲି ମଇଦାରେ ବି ଆପଣ ଭେଜିଟେବୁଲ୍ ଚପ୍କେ ଆପଣ ବୁଡ଼େଇ କରି ଛାନି ପାରବେ। ତ ଦେଖୁଥିବେ, ପଛଆଡ଼େ ଆମର ଗୋଟେ ଲେୟାରଟେ ବନେଇଛେ। ବସ୍, ଏତ୍କି ହିଁ ଆମେ ବେଟରଟା ତିଆରି କର୍ମା। ଏଟାକେ ଏବେ ସାଇଡ଼୍ରେ କରିଦେମା। ଆଉ ଇନେ ମୁଇଁ ନେଇଛେ ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ଜାଗାରେ ଆପଣ ସୁଜି ବି ନେଇପାରବେ, ୟା ତ କ୍ରିମ୍ ବିସ୍କୁଟ୍କେ ଛାଡ଼ି କରି ଆପଣ ଯେକୌଣସି ବି ବିସ୍କିଟ୍ ନେଇକରି ତାକେ ଗ୍ରାଇଣ୍ଡିଙ୍ଗ କରିବେ ଆଉ ନେଇପାରବେ, ୟା ତ ବାହାରେ ମାର୍କେଟରେ ମିଳୁଥିବା ଟୋଷ୍ଟକେ ଗ୍ରାଇଣ୍ଡିଙ୍ଗ କରି କରି ବି ନେଇପାରବେ। ଇନେ ଆମର୍ ଷ୍ଟଫିଂ ବା ପୁରଟା ଥଣ୍ଡା ହେଇଗଲାନ। ଏବେ ଆମେ ଏଟାର ଚପ୍ ବନାମା। ଚପ୍ ବନାବାର ଲାଗି ମୁଇଁ ହାତରେ ଟିକେ ତେଲଟା ଘଷି ଦେଇଛେ। ଆଉ ଏବେ ଇଟା ମାର୍କେଟରେ ଯେନ୍ତା ମିଲ୍ସି ଚପ୍, ସେଇ ଭଳିଆ ଆମେ ଇନେ ବନାମା, ସେଇ ସାଇଜଟା ଆମେ ଇନେ ଦେମା। ତ ଇନେ ଦେଖୁଥିବେ, ଆମେ ମାର୍କେଟରେ ଯେନ୍ ମିଲ୍ସି ଚପ୍, ଯେନ୍ ଆକାରରେ ଥିସି, ଆମେ ସେଇ ଆକାରଟା ଆମେ ଇନେ ଦେମା। ତ ମୁଇଁ ହାତରେ କିଛି ମିଶ୍ରଣ ନେଇଯାଇଛେ ଆଉ ହାତରେ ଇଟା ପ୍ରେସ୍ କରି କରି, ଟିକେ ହାଲକା ପ୍ରେସ୍ କରବେ ଆଉ ଇଟା ରୋଲ୍ ଟାଇପ୍ର ମୁଇଁ ଇଟା ବନେଇ ଦଉଛେ, ଦେଖୁଥିବେ। ତ ଇନେ ଦେଖିପାରୁଥିବେ, ଗୋଟେ ଆମର ବନିଗଲାନ, ଇଟା ମୁଇଁ ସାଇଡ଼୍ରେ କରିଦେବି। ଆଉ ଗୋଟେ ଆପଣକେ ମୁଇଁ କରି କରି ଦେଖାଉଛେଁ। ଆପଣ ଚାହିଁବେ ବୋଲେ ଏନ୍ତା ବି କରିପାରିବେ, ଆଉ ଯଦି ଆପଣ ଚାହିଁବେ ବୋଲେ ଗୋଲ କରିଦେବେ ଆଉ ହାତରେ ଟିକେ ଫ୍ଲାଟ୍ କରି କରି ଆପଣ ବନେଇ ବି ପାରବେ। ମୁଇଁ କିନ୍ତୁ ରୋଲ୍ ଟାଇପ୍ର ବନଉଛେଁ, ଯେନ୍ତା ମାର୍କେଟରେ ମିଲ୍ସି ସେ ଭଳିଆ ଚପ୍ଟା ମୁଇଁ ବନାବି। ତ ଏଇନେ ମୁଇଁ ସବୁ ବନେଇକରି ରେଡ଼ି କରିଦେଇଛେ। ଆମର ଯେତ୍କି ଷ୍ଟଫିଂ ବନେଇଥିଲା, ସେଥିରେ 13ଟା ଆମର ଚପ୍ ବନେଇକରି ରେଡ଼ି ହେଇଯାଇଛେ। ଏବେ ସବୁଟା ଆମେ ରେଡ଼ି କରିଦେଇଛୁଁ। ଏଟାକେ ଏବେ ସାଇଡ଼୍ରେ କରି କରି ଆମେ ଯେନ୍ ଘୋଲଟା ତିଆରି କରିଥିଲା, ସେଟାକେ ଭଲ୍ କରି ଟିକେ ମିକ୍ସ କରିଦେମା, କାହିଁକି ଆମେ ଏଠି କର୍ଣ୍ଣଫ୍ଲୋର୍ ପାଉଡ଼ରଟା ମିଶେଇଥିଲା, ଯେନ୍ଟାକି କି ତଲେ ବସିଯିସି। ତ ଏବେ ଗୋଟେ ଗୋଟେ ଚପ୍ ନେଇକରି ଆମେ ଯେନ୍ ଘୋଲ ବନେଇଥିଲା, ସେଥି ଡିପ୍ କର୍ମା। ଆଉ ଡିପ୍ କଲା ବେଲେ ଆପଣ ହାତରେ ନି ଉଠାବେ, କଟା ଚାମଚ ନେଇଯିବେ ଆଉ ମୁଇଁ ଯେନ୍ ପ୍ରକାର ଉଠଉଛେଁ, ସେଇ ପ୍ରକାର ଉଠେଇ କରି ବ୍ରେଡ଼୍ କ୍ରୁମ୍ସରେ ଆପଣ କୋଟ୍ କରିଦେବେ। ତ ଦେଖୁଥିବେ, ମୁଇଁ ବ୍ରେଡ଼୍ କ୍ରୁମ୍ସଟା ଉପରେ ଦେଇ ଦଉଛେଁ। ଚାରିଆଡ଼େ ଭଲ୍ କରି ଲଗେଇଦେବେ ବ୍ରେଡ଼୍ କ୍ରୁମ୍ସଟା। ଆମେ ଯେହେତୁ ଘୋଲଟା ଦେଇଛୁଁ, ବ୍ରେଡ଼୍ କ୍ରୁମ୍ସଟା ବହୁତ ବଢ଼ିଆ କରି ଲାଗିଯିବା। ଆଉ ଏକ୍ସଟ୍ରା ଯେତ୍କି ଲାଗିଥିବା, ସେଟାକେ ଝାଡ଼ିଦେବେ। ଆଉ ଆମେ ଆଉ ଥରେ ସେଥିରେ ଡିପ୍ କର୍ମା, ଯେନ୍ ଘୋଲ ବନେଇଛୁଁ ସେଥିରେ ଆଉ ଥରେ ଡିପ୍ କର୍ମା, ତାକି ଆମର୍ ଯେନ୍ ଚପ୍ଟା ବନବା, ସେଟା ବହୁତ କ୍ରିସ୍ପି ବନବା। ତ ଦେଖିପାରୁଥିବେ, ମୁଇଁ ଫେର୍ ଥରେ ଏଇଟା ଡିପ୍ କରିଦେଇଛି ଆଉ ତାକେ ଫେର୍ କଟା ଚାମଚରେ ଉଠେଇ କରି ଆମେ ଆଉ ଥରେ ବ୍ରେଡ଼୍ କ୍ରମ୍ସରେ ଆମେ କୋଟ୍ କରିଦେମା। ତ ମୁଇଁ ଯେନ୍ ପ୍ରକାର କରୁଛେଁ, ଆପଣ ସେଇ ପ୍ରକାର କରବେ। ହାତରେ ଭଲ୍ କରି ଟିକେ ଆପଣ କ୍ରମ୍ସଟାକେ ଭଲ୍ କରିଦେବେ ଆଉ ଏକ୍ସଟ୍ରା ଯାହା ଲାଗିଥିବା, ସେଟାକେ ଆପଣ ଝାଡ଼ିଦେବେ। ଆପଣ ଚାହିଁବେ ବେଲେ ଗୋଟେ କୋଟ୍ ବି କରି କରି ଛାନି ପାରବେ, କିନ୍ତୁ ଦୁଇଟା କୋଟ୍ କରବେ ହେଲେ ଆମର୍ ଚପ୍ଟା ବହୁତ କ୍ରିସ୍ପି ବନସି। ତ ମୁଇଁ ଇନେ ଗୋଟେ ବନେଇ କରି ରେଡ଼ି କରିଦେଇଛେଁ ଆଉ ବାକିଟା ବି ମୁଇଁ ସେମ୍ ପ୍ରୋସେସ୍ରେ ରେଡ଼ି କରିଦେବି। ତ ଇନେ ଦେଖିପାରୁଥିବେ, ମୁଇଁ ଏବେ ସବୁଟାକେ ମୁଇଁ ରେଡ଼ି କରିଦେଇଛେଁ।
ଏବେ ଆମେ ଏଟାକେ ଛାନିଦେମା। ଆପଣ ଏଟାକେ ଷ୍ଟୋର୍ କରି ବି ରଖିପାରବେ, ଯେତେବେଲେ ବି ମନ ଲାଗ୍ବା ଆପଣ ଛାନି କରି ବି ଖାଇପାରବେ। ଗୋଟେ ସପ୍ତାହ ଯାଏ ଏଇଟା ଆରାମସେ ରହିଯିବା, କିଛି ଖରାପ ନି ହୁଏ। ତ ଇନେ ମୁଇଁ ତେଲ ଗରମ କରିଦେଇଥିଲି। ତେଲ ବହୁତ ବଢ଼ିଆ କରି ଗରମ ହେଇଯାଇଥିଲା। ତାର୍ ବାଦ ମୁଇଁ ଏଇଟା ଟିକେ ମିଡ଼ିୟମ୍ କରିଦେଇଛେଁ ଆଉ ଚପ୍ ଗୁରାକେ ମୁଇଁ ଏଇଟା ଆଡ଼୍ କରୁଛେଁ। ଆପଣ ଏକା ସାଙ୍ଗେ ସବୁ ଚପ୍ଟା ଆଡ଼୍ ନି କରବେ। ଏକା ସାଙ୍ଗେ ଯଦି ଆମେ ସବୁ ଚପ୍ଟା ଆଡ଼୍ କରୁଛୁଁ ହେଲେ ତେଲର ଟେମ୍ପରେଚରଟା କମ୍ ହେଇଯିସି। ତ ଆମେ ଏକା ସାଙ୍ଗେ ନି କରୁ, ଏବେ ଅଧା ଛାନମା ଆଉ ବାକିରେ ଅଧାଟା ଛାନମା। ଆଉ ତେଲ ଏତ୍କି ନେବେ, ଆମର୍ ଚପ୍ଟା ବୁଡ଼ି ଯାଉଥିବା। ତେଲ ଯଦି ଆମେ ବେଶୀ ନେମା ହେଲେ ଆମର୍ ଚପ୍ଟା ବି ଭଲ୍ କରି ଛାନି ହେବା, ଆଉ ଯଦି କମ୍ ନେମା ହେଲେ ଆମର୍ ଚପ୍ଟା ଫାଟି ଯାଇପାରେ, କ୍ରାକ୍ ହେଇଯାଇପାରେ। ତ ଦେଖୁଥିବେ, ମୁଇଁ ଯେତେବେଲେ ଭଲ୍ କରି ଟିକେ ଚପ୍ଟା ଛାନି ହେଇଛେ, ସେତେବେଲେ ମୁଇଁ ଉଲଟ ପାଲଟ କରୁଛେଁ। ଆପଣ ତୁରନ୍ତ ଚପ୍ଟାକେ ନି ଉଲ୍ଟାବେ। ଦେଖୁଥିବେ, ଗୋଲ୍ଡେନ୍ ବ୍ରାଉନ୍ ବି ହେଇଗଲାନ। ଟିକେ ଭଲ୍ କରି ସିଝବାର୍ ଲାଗି ଦେବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକେ ଆପଣ ମିଡ଼ିୟମ୍ ରଖିଥିବେ। ଏବେ ଆମର୍ ଦେଖୁଥିବେ, ଚପ୍ଟା ପୁରା ବଢ଼ିଆ କରି ଛାନି ହେଇଯାଇଛେ, ବାହାରଟା ବି ବହୁତ କ୍ରିସ୍ପି ଅଛେ। ଏବେ ମୁଇଁ ଇଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେବି। ତ ଆପଣ ଦେଖବାରୁ ଜାଣିପାରୁଥିବେ, ଏଇଟା ବହୁତ ବଢ଼ିଆ ବାହାରଟା କ୍ରିସ୍ପି ହେଇଛେ ଆଉ ଭିତରଟା ହିଁ ତ ନରମ ହିଁ ଥିବା। ତ ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା ବାହାର କରିଦଉଛେଁ। ଆପଣ ଏଟାର ସାଉଣ୍ଡଟା ଶୁନି ପାରୁଥିବେ, ବହୁତ ବଢ଼ିଆ ହେଇଛେ। ଇ ପ୍ରକାର ମୁଇଁ ଇଟା ବାକିଟାକେ ବି ମୁଇଁ ଛାନି ଦଉଛେଁ। ଇଟା ଲଗଭଗ ହେଇଗଲାନ, ଏଟାକେ ବି ଆମେ ବାହାର କରିଦେମା। ଏବେ ମୁଇଁ ଏଇଟା ବାହାର କରିଦେବି ପ୍ଲେଟ୍ରେ। ଏବେ ଆମର୍ ସବୁ ଚପ୍ ବନେଇକରି ରେଡ଼ି ହେଇଯାଇଛେ ଆଉ ଆଜିର ଭିଡ଼ିଓ ବି ମୋର୍ ସରିଯାଇଛେ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ଆପଣ ନୂଆ ତ ସବସ୍କ୍ରାଇବ୍ କରବା ଲାଗି ନେଇ ଭୁଲବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରି କରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ, ତାକି ଯେତେବେଲେ ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରବି, ଆପଣଙ୍କର ପାଖକେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା। ତ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.